ମୋହନ ସିଏ ଗୋଟେ ଆଇଥିଲା ମୋଦି ସରକାର, ଚାହା ବେପାର କରୁଥିଲା। ବାଡି ପେସା ଚାହା ବେପାର କରୁଥିଲୁ, ବାଡି ପେସା କହିବି ନା କଣ ତାକୁ ମନ୍ତ୍ରୀ ପଦ ଦେବି? ମୋହନ ମାଝୀ ବାଡି ପେସା ଗୋଟେ ଯେତେ ଚୋର କିନ୍ନର, ଯୋଉ ସରପଞ୍ଚ ଥିଲେ, ବାଡି ପେସା ଡାଇରେକ୍ଟ ହେଇଗଲା ମନ୍ତ୍ରୀ। ହେଁ, କିଏ ତାକୁ ମନ୍ତ୍ରୀ କଲା? ମୁଁ ବାଡି ପେସା କଲା କହିଲୁ? ହେଁ, ଇଂଲିଶ ୱାର୍ଡ କହିଲେ ତାକୁ ଆସିବନି। ବାଡି ପେସା ତା ବୋଉ ଗୋଟେ ଦଉଛି ଯେମିତି ସାନ୍ତାଳ, ହେଁ, କହନ୍ତି ଅଜାତିକି ବଣିଜ ଅଡୁଆ। ହେଁ, ସେ ଗୋଟେ କେଉଟୁଟେ, ସିଏ କଣ ଗୋଟେ ରାଜଗାଦିରେ ତାକୁ ବସେଇଛ।
ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ, କାରଣ ମୋ ଲାଇଫରେ ପ୍ରଥମ ଥର ଗୋଟେ ମହିଳାକୁ ଏମିତି ଓପନଲି ଗାଳି ଦିଆହେଉଛି। କାରଣ ଏ ବେଶ୍ୟା ଚରିତ୍ରହୀନ ନାରୀ, ଇଏ ତ ବାଡ଼ି ପଶା, ବାଡ଼ି ପୂରେଇ ପୂରେଇକି ତାର କ'ଣ କଲାଣି, ଗାଣ୍ଡରେ ଗୋଟେ କାଠକୁ ଠେକ ଦେଇ ବସିଛି। ରାଣ୍ଡି ମୁଖ୍ୟମନ୍ତ୍ରୀଙ୍କ ମାଆକୁ, ମାଆଙ୍କ ଜାତିକୁ ନେଇକି କହିଛି ସାନ୍ତାଳ ବୋଲି, ମୁଖ୍ୟମନ୍ତ୍ରୀଙ୍କୁ ବି ତାଙ୍କ ଜାତିକୁ ନେଇକି କହିଛି। ଇଏ ଖେଚେଡ଼ି ଏ ଭିଡ଼ିଓକୁ ଏତେ ସେୟାର କରିବ, ୟା ଘଇତା ଆକୁ, ଇଏ ରାଣ୍ଡିକୁ ଘରୁ ଯେମିତି କାଢ଼ିବ, ଇଏ ରାଣ୍ଡିକୁ ତାଙ୍କ ଗାଁ ଲୋକ ଯେମିତି ଚପଲରେ ବାଡ଼େଇବେ। ଇଏ ବେଶ୍ୟା ଗୋଟେ ଉଦ୍ଧତାମିର ଚରମ ସୀମା ରାଣ୍ଡି ଟପିଯାଇଛି। ଏ ତ ଘୋଡ଼ା ଗେହି ମାଇକିନା ଏକରେ ମୁଁ ଜାଣିପାରିଲି, ଏ ତ ଘଇତା ଚଢ଼ି ମାଇକିନା। ଯେଉଁ ମାଇକିନାରେ ଘଇତା ଥିବ, ସେ ଏମିତି କାମ କେବେ କରିବନି। ଇଏ ରାଣ୍ଡି, ଇଏ ପରବାଣ୍ଡ ପୁରେଇ ରାଣ୍ଡି, ଏଇଟା ଏଇ କେବଳ ପର ପେଲା ଖାଇ ରାଣ୍ଡି ଇଏ। ସେଇଥିପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ସମାଲୋଚନା କରୁଛି, ଆପଣମାନେ ସମସ୍ତେ ଶୁଣିବା ଦରକାର। ମୁଁ ଦେଖନ୍ତୁ, ମୁଁ କୌଣସି ଖରାପ ଭାଷା ପ୍ରୟୋଗ କରିବାକୁ ଚାହୁଁନଥିଲି, କିନ୍ତୁ ଏ ବେଶ୍ୟାଟି ପାଇଁ ମୁଁ ବାଧ୍ୟ ହେଲି। ଆପଣମାନେ ସମସ୍ତେ ଏ କଥା ଶୁଣିବେ ଆଉ ସେୟାର କରିବେ। ଇଏ ଚରମ ଚୁତି ମାଇ, ୟା ଗାଣ୍ଡିର ପାଣି ବାହାରିବା ପର୍ଯ୍ୟନ୍ତ ଏ ଭିଡ଼ିଓ ସେୟାର ହେବା ଦରକାର। ୟା ଗାଣ୍ଡିର ପାଣି ବାହାରିବା ପର୍ଯ୍ୟନ୍ତ ଇଏକୁ ଅଣନିଶ୍ୱାସ କରି ଛାଡ଼ିଦେବା। ବେଶ୍ୟା ଯେମିତି ସୋସିଆଲ ମିଡ଼ିଆରେ ଆସି ଭୁଲ ମାଗିବ, ମୋହନ ମାଝୀକୁ ଭୁଲ ମାଗିବ, ଆମ ପ୍ରଧାନମନ୍ତ୍ରୀଙ୍କୁ ଭୁଲ ମାଗିବ, ଭାରତୀୟ ଜନତା ପାର୍ଟିକୁ ଭୁଲ ମାଗିବ, ପ୍ରତ୍ୟେକଟି ଓଡ଼ିଶାର ଜନସାଧାରଣଙ୍କୁ ଭୁଲ ମାଗିବ। ନ ମାଗିବା ପର୍ଯ୍ୟନ୍ତ ୟା ଦେହର ଯେତେଟା ବାଟ ସେତେଟା ବାଟରେ ପୁରେଇକି ତା ବାଟ ବନ୍ଦ କରିବା। ଧନ୍ୟବାଦ, ସେୟାର କରନ୍ତୁ। ଜୟ ଶ୍ରୀରାମ।